ଓଡ଼ିଶା ତାର କଳା ସଂସ୍କୃତି ଓ ପରମ୍ପରାକୁ ନେଇ ସାରା ଦେଶରେ ପରିଚିତ। ଏହି ଉତ୍କଳୀୟ ସଂସ୍କୃତିର ଅନ୍ୟ ଏକ ଆକର୍ଷଣ ହେଉଛି ଘୋଡ଼ା ନାଚ। ବର୍ତ୍ତମାନ ଆଧୁନିକତା ମଧ୍ୟରେ ଏହି କଳାର କର୍ଣ୍ଣଧାର ସାଜିଛନ୍ତି କଟକ ଜିଲ୍ଲା ଚୌଦ୍ୱାରର ପଦ୍ମଶ୍ରୀ ଡକ୍ଟର ଉତ୍ସବ ଚରଣ ଦାଶ। ସେଇ ମହାନ ବ୍ୟକ୍ତି ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କଠାରୁ ତାଙ୍କ ଜୀବନ ଶୈଳୀ ଓ ଚଇତି ଘୋଡ଼ା ନାଚର ସାଧନା ବିଷୟରେ କିଛି ପଚାରି ବୁଝିବା। ନମସ୍କାର, ଉତ୍କଳ ନ୍ୟୁଜ ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ବହୁତ ଧନ୍ୟବାଦ, ବହୁତ।
ଆଜିର ଏହି ଚୈତ୍ର ପୂର୍ଣ୍ଣମୀ ବିଷୟରେ କିଛି କୁହନ୍ତୁ।
ଆଚ୍ଛା, ଚୈତ୍ର ପୂର୍ଣ୍ଣମୀ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ଯେତେ କୈବର୍ତ୍ତ ସମ୍ପ୍ରଦାୟ ଅଛନ୍ତି, ମତ୍ସ୍ୟଜୀବୀ ସମ୍ପ୍ରଦାୟ, ସେମାନଙ୍କର ଗୋଟିଏ ଗଣପର୍ବ, ଅତି ଖୁସି ଆନନ୍ଦର ପର୍ବ। ବର୍ଷରେ ଥରେ ପର୍ବ ଆସେ। ଚୈତ୍ର ପୂର୍ଣ୍ଣମୀ ତିଥିରେ କୈବର୍ତ୍ତ ସମ୍ପ୍ରଦାୟର ଭାଇମାନେ, ମତ୍ସ୍ୟଜୀବୀ ସମ୍ପ୍ରଦାୟର ଭାଇମାନେ ଏହି ପର୍ବକୁ ପାଳନ କରନ୍ତି। କାରଣ ଏ ପର୍ବଟି ହେଉଛି କୈବର୍ତ୍ତ ସମ୍ପ୍ରଦାୟର ଇଷ୍ଟ ଦେବୀ ଅଶ୍ୱିନୀ ବାସେଳୀ, ଯିଏକି ବର୍ଷକରେ ଥରେ ମାତ୍ର 8 ଦିନ ପାଇଁ ଘୋଡ଼ା ମୁଣ୍ଡରେ ଘୋଡ଼ା ରୂପରେ ପୂଜା ପାଆନ୍ତି, ଅଶ୍ୱ ରୂପରେ ପୂଜା ପାଆନ୍ତି। ତେଣୁ ଏଇ ଚୈତ୍ର ପୂର୍ଣ୍ଣମୀଟା କୈବର୍ତ୍ତମାନଙ୍କ ପାଇଁ ଅତି ଆନନ୍ଦ ଉଲ୍ଲାସର ଦିନ, ଉଲ୍ଲାସ ଆନନ୍ଦର ପର୍ବ।
ଘୋଡ଼ା ନାଚକୁ ନେଇ ଭାରତ ସରକାରଙ୍କ ଠାରୁ ପଦ୍ମଶ୍ରୀ ଉପାଧି ପାଇଛନ୍ତି।
ହଁ।
ଆପଣ ଏଇ ଲୋକ କଳା ପ୍ରତି ପ୍ରଭାବିତ ହେଲେ କିପରି?
ହଁ, ଭଲ କଥାଟି ପଚାରିଲେ। ଏଇ ଯେଉଁ ଲୋକକଳା ଚୈତି ଘୋଡ଼ା ନାଚ, ଏଇଟା ଆମର ବଂଶର କଳା, ପାରମ୍ପରିକ କଳା। ମୋ ନିଜର କକା ବା ଦାଦା ଘୋଡ଼ା ନାଚ କରୁଥିଲେ ମଞ୍ଚ ଉପରେ ଏବଂ ଆକାଶବାଣୀର ମଧ୍ୟ କଳାକାର ଥିଲେ 1948 ମସିହାରୁ ଲୋକ ସଙ୍ଗୀତ ବିଭାଗରେ। ତେଣୁ ତାଙ୍କୁ ଦେଖି ମୁଁ ବହୁତ ଅନୁପ୍ରାଣିତ ହେଲି, କାରଣ କିଛିଟା ପରିବର୍ତ୍ତନ କରିବାକୁ ଚାହିଁଲି। ସେତେବେଳେ ମୋର ବୟସ ବହୁତ କମ୍ ଥିଲା। ମନେ ପଡ଼େ, ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିବା ସମୟରେ ଦାଦା ଘୋଡ଼ା ନାଚ କରୁଥିଲେ, ମଞ୍ଚରେ ଗୀତ ଗାଉଥିଲେ, କିନ୍ତୁ ସେ ଗାଇବାରେ ଗୋଟିଏ ବ୍ୟତିକ୍ରମ ରହୁଥିଲା। କ'ଣ ନା ଗୋଟିଏ ରାଗ ବା ଗୋଟିଏ ସ୍ୱରକୁ, ଗୋଟିଏ ଛାନ୍ଦକୁ କ୍ରମାଗତ ଅଧଘଣ୍ଟା ଘଣ୍ଟା ଧରି ଗାଉଥିଲେ, ପରିବର୍ତ୍ତନ ହେଉନଥିଲା। ମୁଁ ଶୁଣିଲି, କିନ୍ତୁ ଭାବିଲି ଯଦି ଏ ଗୋଟିଏ ସ୍ୱରରେ ଏତେ ଘଣ୍ଟା ସମୟ ଧରି ଗାଇବାଟା ସେତେ ଶ୍ରୁତି ମଧ୍ୟ ହେବ ନାହିଁ। ବିଭିନ୍ନ ତାର ସିକ୍ୱେନ୍ସକୁ ନେଇକରି ଯଦି ଆମେ ସ୍ୱର ଭାଙ୍ଗିକି ଗୀତ ଗାଇପାରିବା ତ ଭଲ ହେବ, ଆଦୃତ ହେବ। କିନ୍ତୁ ବାପା ବା ଦାଦାଙ୍କୁ କହିବି କେମିତି, ସାହସ କାହିଁ? ଇଚ୍ଛା କଲି ପାଠ ପଢ଼ିକିରି ଚାକିରି କରିବି ନାହିଁ, ମୁଁ ଘୋଡ଼ା ନାଚ କରିବି, କିନ୍ତୁ ଦାଦା ଯେଉଁ ପ୍ରକାର ନାଚ କରୁଛନ୍ତି ତାଠୁ ଟିକେ ଉନ୍ନତ ମାନର କରିବି, ଆଉ କିଛି ପରିବର୍ତ୍ତନ ଆଣିବି। ସେଇଟା ମନରେ ମୋର ଏତେ ମାନେ ସଂକଳ୍ପ ନେବା ବାଟକୁ ନେଇ ଆସିଲା। ମୁଁ ପ୍ରକୃତ ସଂକଳ୍ପ ନେଇଗଲି ଯେ ସ୍କୁଲ କଲେଜ ପାଠ ପଢ଼ିବା ପରେ ଚାକିରି କରିବି ନାହିଁ। ଚାକିରି କଲେ ତ ଅଫିସରେ ବସି ବସି ବୁଢ଼ା ହେଇଯିବି, କିନ୍ତୁ ଏ ନାଚ ତ ଧୀରେ ଧୀରେ ମାନେ ଲିଭି ଲିଭି ଯାଉଛି ନା। ବର୍ଷରେ ଥରେ ଲୋକମାନେ ଦେଖନ୍ତି, ଚୈତ୍ର ପୂର୍ଣ୍ଣିମା ଆସିଲେ ଘୋଡ଼ା ନାଚ ଦେଖନ୍ତି। ପ୍ରାୟତଃ 15 ଦିନ ମାସ ଭିତରେ ଗାଁ ଗହଳିରେ ଲୋକ ନାଚ ଲିଭିଯାଏ। ପୁଣି ବଞ୍ଚିଥିଲେ ଆସନ୍ତା ବର୍ଷକୁ ଚୈତ୍ର ପୂର୍ଣ୍ଣିମାରେ ଘୋଡ଼ା ନାଚ ଦେଖିବାକୁ ସୁଯୋଗ ପାଆନ୍ତି। ମୁଁ କିନ୍ତୁ ସଂକଳ୍ପ ନେଲି ଯେ ଏମିତି ବାଟ କରିବି, ବର୍ଷ ତମାମ ଲୋକ ଏ ଲୋକକଳା ବା ଘୋଡ଼ା ନାଚକୁ ଦେଖିବାକୁ ସୁଯୋଗ ପାଇବେ। ଗାଁ ଠାରୁ ସହର, ଜିଲ୍ଲା, ରାଜ୍ୟ, ଜାତୀୟ ସ୍ତର, ଆନ୍ତର୍ଜାତିକ ସ୍ତରରେ ପହଞ୍ଚିବା ପାଇଁ ମୁଁ ସଂକଳ୍ପ ନେଲି। ତେଣୁ ଏଇ ସଂକଳ୍ପଟା ମୋତେ ଏତେ ବାଟ ନେଇ ଆସିଛି। ପ୍ରକୃତରେ ପାଠ ପଢ଼ିଲି, କଲେଜ ଗଲି, ପାଠ ପଢ଼ିଲି, କିନ୍ତୁ ତା ସହିତ ପେଟ ପୋଷିବା ପାଇଁ ଅନେକ ବୃତ୍ତି ଆପଣେଇଲି। ଯେମିତି ପାନ ଦୋକାନ କରି ପାଠ ପଢ଼ିଲି, ସାଇନବୋର୍ଡ଼ ପେଣ୍ଟିଂ କଲି, ବହି ବାଇଣ୍ଡିଂ କଲି, ରଙ୍ଗୀନ କାଗଜରେ ସବୁ ଫୁଲ ତିଆରି କରି ରୋଷଣୀ, ବାହାଘର ରୋଷଣୀ, ଦୋଳ ରୋଷଣୀରେ ଯୋଗେଇ ଦେଲି। ବହୁତ କାମ କଲି। ମାଟି ମୂର୍ତ୍ତି ତିଆରି କଲି। ଚୌଦ୍ୱାର ଗାନ୍ଧୀ ଛକରେ ଯେଉଁ ଗାନ୍ଧୀ ମୂର୍ତ୍ତି ଆଜି ଉଠି ଯାଇଛି, ସେ ମୂର୍ତ୍ତି ମଧ୍ୟ ମୋ ଗୁରୁଙ୍କ ସାଙ୍ଗରେ ରହିକି କାମ କରୁଥିଲି। ମୋର ବହୁତ ଅଭିଜ୍ଞତା ଥିଲା ସେତେବେଳେ ତା। କିନ୍ତୁ ମୁଁ ଘୋଡ଼ା ନାଚକୁ ଭୁଲି ନଥିଲି। ତା ମଝିରେ ମୁଁ 1965 ମସିହାରୁ ଆକାଶବାଣୀର ଗୋଟେ ଲୋକ ସଙ୍ଗୀତ କଳାକାର ହେଇସାରିଛି।
1972 ବେଳକୁ ଦୂରଦର୍ଶନରେ ମଧ୍ୟ ସ୍ୱୀକୃତିପ୍ରାପ୍ତ କଳାକାର ହେଇସାରିଛି। ଧୀରେ ଧୀରେ ମୋ ଭିତରେ ଘୋଡ଼ା ନାଚର ଗୋଟିଏ ପିଣ୍ଡୁଳା ବଡ଼ ହେବାରେ ଲାଗିଛି। ତେଣୁ ଏଇ ଯେଉଁ ଲୋକକଳାଟା ପ୍ରଥମେ ମୋର ଅନ୍ତଃକରଣରେ ମୋର ଦାଦା ବା ଗୁରୁ, ତାଙ୍କୁ ସବୁବେଳେ ମୋର ପ୍ରାତସ୍ମରଣୀୟ। ମଞ୍ଚକୁ ଗଲେ ତାଙ୍କୁ ପ୍ରଣାମ କରେ, ବାପା ମାଆଙ୍କୁ ପ୍ରଣାମ କରେ, ଶିକ୍ଷାଗୁରୁଙ୍କୁ ପ୍ରଣାମ କରେ। ତେଣୁ ଏଇ ଯେଉଁ ଲୋକକଳାଟା ମୋତେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିବାର ଛାତ୍ର ଅବସ୍ଥାରେ ମୋତେ ବହୁତ ଅନୁପ୍ରାଣିତ କରିଛି। ଆଉ ତାର ମୂଳ କାରଣ ହେଉଛନ୍ତି ମୋ ଦାଦା।
ଏହି ଲୋକକଳାକୁ ନେଇ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି?
ଭଲ କଥାଟି ପଚାରିଲ ମା। ଲକ୍ଷ୍ୟ ତ ଅନେକ, ଲକ୍ଷ୍ୟ ନଥିଲେ ମଣିଷ ଆଗକୁ ଯାଇପାରିବ ନାହିଁ। ଉଦାହରଣ ସ୍ୱରୂପ ଆପଣ ସକାଳୁ ଉଠିବେ, ଲକ୍ଷ୍ୟ ରଖିଥିବେ ମୁଁ ଉଠିଲେ ଦାନ୍ତ ଘଷିବି କି ନିତ୍ୟକର୍ମ ସାରିବି କି କୌଣସି ଅଫିସ କାମରେ ଯିବି, ଯେକୌଣସି କଥା ହଉ, ଲକ୍ଷ୍ୟଟା ପ୍ରଥମେ ଦରକାର। ତେଣୁ ସେଇ ଲକ୍ଷ୍ୟଟା ଏଇ ସଂସ୍କୃତ ସଙ୍ଗୀତ ବିଭାଗରେ ମୁଁ ଗୋଟେ ଲକ୍ଷ୍ୟ ରଖିଥିଲି, ଯେଉଁଟାକି ଧୀରେ ଧୀରେ ସେ ଲକ୍ଷ୍ୟ ପୂରଣ ହେବାରେ ଲାଗିଛି ଏବଂ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି ମୋ ଲକ୍ଷ୍ୟରେ। ପ୍ରଥମ ଭାବିଥିଲି ଏଇ ଲୋକକଳାକୁ ନେଇ କେମିତି ଗ୍ରାମାଞ୍ଚଳ, ଜିଲ୍ଲା ସ୍ତରକୁ, ରାଜ୍ୟ ସ୍ତରକୁ, ଜାତୀୟ ସ୍ତରକୁ ଯିବି, ଯାଇସାରିଛି। ଭାରତର କୋଣେ ଅନୁକୋଣେ ଯାଇକରି ଏ ଘୋଡ଼ା ନାଚ ଏ ଲୋକକଳା ନେଇ ପହଞ୍ଚି ପାରିଛି, ଆଦର ପାଇଛି, ସମ୍ମାନ ପାଇଛି, ଉପାଧି ପାଇ ସବୁକିଛି ପାଇଛି। ଶେଷ ଲକ୍ଷ୍ୟ ଅଛି ମୋର ଏଇ କଳାକୁ ନେଇ ଦରିଆ ସେପାରି ଆନ୍ତର୍ଜାତିକ ସ୍ତରରେ ପହଞ୍ଚେଇବାଟା, ଏଇଟା ମୋର ଜୀବନର ଶେଷ ଲକ୍ଷ୍ୟ। ଆଉ ସେ ଲକ୍ଷ୍ୟ ପଥରେ ମଧ୍ୟ ମୁଁ ଏବେ ଅଗ୍ରସର ଆଉ ତାର ଲାଇନରେ ଛିଡ଼ା ହେଇଛି, ପ୍ୟାନେଲରେ ମଧ୍ୟ ରହିଛି, ଯେଉଁଟାକି ମୋର ICCR ଅଛି ଦିଲ୍ଲୀ ଦରବାରରେ, Indian Council for Cultural Relation, ସେଥିରେ ମଧ୍ୟ ମୁଁ ପଞ୍ଜୀକୃତ କଳାକାର, ମୋ ଦଳ ପଞ୍ଜୀକୃତ। ସବୁ ପର୍ଯ୍ୟାୟକ୍ରମେ କାମ ସରିଯାଇଛି। ଅପେକ୍ଷା ଅଛି କେଉଁ ରାଷ୍ଟ୍ରକୁ, କେଉଁ ଦେଶକୁ ଭାରତ ସରକାର ମୋତେ ଏଇ ଲୋକକଳାକୁ ନେଇ ପରିବେଷଣ କରିବା ପାଇଁ ସୁଯୋଗ ଦେବେ, ଅପେକ୍ଷାରତ।
ଏହି ଲୋକକଳା ଆପଣଙ୍କୁ କେତେ ଦୁଃଖ ଦେଇଛି, କେତେ ସୁଖ ଦେଇଛି?
ଦୁଃଖ ଦେଇଛି ଯେତିକି, ସୁଖ ବି ଦେଇଛି ସେତିକି। କଥାରେ ଗୋଟେ ଗାଉଁଲି କଥା ଅଛି, ଦୁଃଖ କହିବି ନା ସୁଖ କହିବି, ଅଙ୍ଗେ ଲିଭେଇବା କଥା ଯାହା କହିବି। ଦୁଃଖ ଅନେକ ଅଛି, ଦୁଃଖଟା ସବୁ ଜାଗାରେ ପରିପ୍ରକାଶ କରିବାକୁ ସୁଯୋଗ ମିଳେ ନା, କରିବାଟା ମଧ୍ୟ ବାଞ୍ଛନୀୟ ନୁହେଁ। କାହିଁକି ନା ସବୁ ଜାଗାରେ ଦୁଃଖ ବଖାଣି ବସିଲେ ଲୋକେ ହସିବେ, ପରିହାସ କରିବେ, ଦୂରେଇ ଯିବେ। ତ ଦୁଃଖଟାକୁ ଦେଖିବ କି କେଉଁ ସରକାର? ନିଜର ପଡ଼ିଶା ମଧ୍ୟ ଦେଖିବାକୁ ସୁଯୋଗ ପାଇବ ନାହିଁ। ସମସ୍ତେ ଦେଖନ୍ତି ସୁଖଟାକୁ, ଭଲ ପିନ୍ଧି ବାହାରୁ ଚାଲିଗଲେ ଲୋକ ଦେଖନ୍ତି ହଁ ଭଲ ପିନ୍ଧିଛି, ଚଳିବା ସୁବିଧା। ଦୁଃଖରେ ଥିଲାବେଳେ କେହି ଦେଖନ୍ତି ନାହିଁ। ତେଣୁ ଏ ସଂସ୍କୃତି ବଞ୍ଚିବା ପାଇଁ ବହୁତ ଦୁଃଖ କରିଛି, ବହୁତ କରଜ କରିଛି, ଉପବାସ ରହିଛି, ମହାଜନ ପାଖରେ କରଜ କରି ସୁଝି ନପାରି ଲାଞ୍ଛିତ ହେଇଛି, ଅପମାନିତ ହେଇଛି। ବାଧେ ନା, କାହିଁକି ନା ମୋ ଲକ୍ଷ୍ୟ ଗୋଟିଏ, ମୁଁ ଆଗକୁ ଯିବି, ଯେତେ ଦୁଃଖ ଆସୁ ପଛେ ମୁଁ ଆଗକୁ ଯିବି। ଏଇଠି ଗୋଟିଏ କଥା ମନେ ପଡ଼ିଯାଏ, ଆମର ଗଣକବି ବୈଷ୍ଣବ ପାଣି ଅନେକ ଗୀତିନାଟ୍ୟ ଲେଖିଛନ୍ତି, ଅନେକ କବିତା, ଅନେକ ହାସ୍ୟ କବିତା ଲେଖିଛନ୍ତି, ସୁଆଙ୍ଗ ଲେଖିଛନ୍ତି, କିନ୍ତୁ ଗୋଟିଏ କଥା ମନେ ପଡ଼େ ତାଙ୍କର ଦି ଧାଡ଼ି, ଯାହା କରିଗଲେ ଦୁନିଆ ଭାବିବ ତାହା ଯାଉଥାରେ କରି, ଯାହା କରିଗଲେ ଦୁନିଆ ଭାବିବ ତାହା ଯାଉଥାରେ କରି, ମରିଯିବୁ ଯେବେ ଝୁରିବେ ସରବେ ନୟନ ଝରାଇ ବାରି। କଥାଟି ବଡ଼ ମନଛୁଆଁ କଥା। ତେଣୁ ଏମିତି କାମ କରିଯିବା, ଯେତେ ଦୁଃଖ ଆସୁ ପଛେ, ଲକ୍ଷ୍ୟ ତୁମର ଆଗରେ ଆଗକୁ ଯିବାଟା ନା। କେତେ ଦିନ ମୋ ଦୁଃଖ ମୋ ପଛରେ ଲଦେଇ ଚାଲିବ, ଚାଲୁ, ସେଥିପାଇଁ ମୁଁ ଭ୍ରୂକ୍ଷେପ କରେ ନା। ଆଜି ସବୁ ଦୁଃଖ ପାର ହେଇଯାଇଛି। ଗତ ବର୍ଷ ଯେତେବେଳେ ଦିଲ୍ଲୀରୁ ଟେଲିଫୋନ୍ ଯୋଗେ ସମ୍ବାଦ ଆସିଲା, ଜାନୁଆରୀ 25 ତାରିଖ 4ଟା 25 ମିନିଟରେ ପଦ୍ମଶ୍ରୀ ପାଇଲି ବୋଲି, ସନ୍ଧ୍ୟାବେଳେ ସାମ୍ବାଦିକ ବନ୍ଧୁମାନେ ପହଞ୍ଚିଗଲେ, ପ୍ରଶ୍ନ କଲେ ଆପଣଙ୍କୁ କେମିତି ଲାଗୁଛି? ମୁଁ ଦ୍ୱିପଦ କଥା କହିଥିଲି, ଦୁଃଖ ଅନ୍ଧକାର ଅପସରି ଯାଇ ଉଇଁଛି ସୁଖର ସୂର୍ଯ୍ୟ, ମୋ ଦୁଃଖ ଅନ୍ଧକାର ଅପସରି ଯାଇ ଉଇଁଛି ସୁଖର ସୂର୍ଯ୍ୟ, କେତେ ଲୁହ ଏଇ ଓଠ ପିଇଯାଏ, କେତେ ଲୁହ ଏଇ ଛାତିକି ଭିଜାଏ, କିନ୍ତୁ ହରେଇନି କେବେ ଧୈର୍ଯ୍ୟ। ଧୈର୍ଯ୍ୟ, ନିଷ୍ଠା, ସାଧନା ପଥରେ ସବୁବେଳେ ମୁଁ ଦୃଢ଼। ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି, ସତ ଯଦି ହୁଏ ସଙ୍ଗ ତୁମର, ଭାବ ଯଦି ହୁଏ ମହାନ ଉଚ୍ଚ, ବିଶ୍ୱ ଦ୍ୱାରେ ସାଧନା ତୁମର ହେବନି ବ୍ୟର୍ଥ, ହେବନି ତୁଚ୍ଛ। ସେଇ ପରମ ପ୍ରେମ ଠାକୁରଙ୍କର ମୁଖନିଃସୃତ ବାଣୀକି ମୁଁ ବହୁତ ଭଲ ପାଏ ଆଉ ନିଜେ ଆପଣେଇଛି।
ଧୈର୍ଯ୍ୟ, ନିଷ୍ଠା, ସାଧନା ଫଳରେ ଆଜି ଏତେ ବାଟରେ ପହଞ୍ଚି ପାରିଛି। ତେଣୁ ଦୁଃଖ ମୋତେ କିଛି ବାଧେ ନା। ଦୁଃଖ ବହୁତ ଆସିଛି, ଭ୍ରୂକ୍ଷେପ କରି ନାହିଁ। ମୁଁ ଚାହେଁ କେମିତି ସୁଖ ପାଇବି, କେମିତି ଆଗକୁ ଯିବି, ଏଇ ଧାରା ରହିଛି ବୋଲି ଆଜି ଏତେ ବାଟରେ ପହଞ୍ଚି ପାରିଛି।
ଆଜିର ଆଧୁନିକ ସମାଜରେ ଆଧୁନିକ ଗୀତ, ମୋବାଇଲର ଟିକଟକ୍ ଲୋକକଳାକୁ ପ୍ରଭାବିତ କରୁନାହିଁ ତ?
ପ୍ରଭାବିତ କରିବ କାହିଁକି? ମୂଳ କଥା ହେଲା, ଆମେ ଯଦି ଆମ ସାଧନା ପଥରେ ମାନେ ଆମ ଏକାଗ୍ରତା ଥିବ, କୌଣସି ମାନେ କଳା ଆମକୁ ବିବ୍ରତ କରିବ ନାହିଁ, ବାଟବଣା କରିବ ନାହିଁ। ଉଦାହରଣ ସ୍ୱରୂପ ଯଦି ଆମେ ମୋବାଇଲ କଥା ବିଚାର କରିବା, ବରଂ ମୋବାଇଲରେ ଆଉ ଲୋକମାନେ ବହୁତ ଖୁସି ହେଉଛନ୍ତି। ମଞ୍ଚ ଉପରେ ନ ଦେଖି ଆମମାନଙ୍କୁ ସବୁ ଆମ କଳାକୁ, ଦାସକାଠିଆ ପାଲା, ଘୋଡ଼ା ନାଚ, ଦଣ୍ଡ ନାଚ ସବୁ ୟୁଟ୍ୟୁବ୍ ମାଧ୍ୟମରେ ଦେଖିବାକୁ ସୁଯୋଗ ପାଉଛନ୍ତି, ଦେଶ ବିଦେଶରେ ଦେଖିବାକୁ ସୁଯୋଗ ପାଉଛନ୍ତି, କିଛି ଅସୁବିଧା ହେଉନାହିଁ। ଆଉ ଯେଉଁ ଆଧୁନିକ ଗୀତ କହିଲେ, ନୃତ୍ୟ କହିଲେ, ଦ୍ୱିଅର୍ଥବୋଧକ ଗୀତ ବା ନୃତ୍ୟ, ସେ ତା ବାଟରେ ଅଛି, ଲୋକକଳା ତା ବାଟରେ ଅଛି। ମଣିଷ ଦେଖୁଛନ୍ତି ପ୍ରକୃତରେ, ଯେଉଁମାନେ ବୁଝିବା ବାଲା ସେମାନେ ଦେଖୁଛନ୍ତି, ଯେଉଁ କଳାକୁ ମା ପାଖରେ ପୁଅ, ବାପା ପାଖରେ ଝିଅ, ଶାଶୁ ପାଖରେ ବୋହୂ ବସି ଦେଖିବାର ସୁଯୋଗ ପାଉଛନ୍ତି, ସିଏ ହେଉଛି ଲୋକକଳା। ଆଧୁନିକ କଳା ପାଖରେ ଏକତ୍ର ବସି ଦେଖିବାର କାହାର ସୁଯୋଗ ମିଳେ ନା। କେହି ନା କେହି ନିଶ୍ଚିତ ମୁହଁ ଖୋଲି ନ କହିଲେ ମଧ୍ୟ ମୁହଁ ବୁଲେଇ ଚାଲିଯାଆନ୍ତି ମଞ୍ଚ ପାଖରୁ। କିନ୍ତୁ ଲୋକକଳା ମାଧ୍ୟମରେ ବହୁ ଜିନିଷ ଜାଣିବାର ଅଛି, ଶିଖିବାର ଅଛି। ଲୋକକଳା ଏତେ ସହଜ ନୁହଁ। ଲୋକକଳାକୁ ସାଧନା କରିବାକୁ ହେଲେ ପ୍ରଥମେ ଆଗେ ଭାଷାକୁ ଆପଣେଇବାକୁ ପଡ଼ିବ, ସାହିତ୍ୟକୁ ଆପଣେଇବାକୁ ପଡ଼ିବ, ପୁରାଣ କାହାଣୀ କିମ୍ବଦନ୍ତୀ ଆପଣେଇବାକୁ ପଡ଼ିବ, ସ୍ୱର ସଂଯୋଜନା ତାକୁ ଆପଣେଇବାକୁ ପଡ଼ିବ, ନୃତ୍ୟକୁ ଆପଣେଇବାକୁ ପଡ଼ିବ, ଲୋକମାନଙ୍କୁ ପୁରାଣ କାହାଣୀ କହିବା, ଅନ୍ଧବିଶ୍ୱାସ କୁସଂସ୍କାର ଦୂର କରିବା ପାଇଁ କିଛି ସଚେତନ ବାର୍ତ୍ତା ଦେବା, ତା ସହିତ ଲୋକଙ୍କୁ ହସେଇବା, କିଛି କନ୍ଦେଇବା, ବହୁତ କିଛି ଖୋରାକ ଏଇ ଲୋକକଳା ମାଧ୍ୟମରେ ଥାଏ, ଯାହାକି ଆଧୁନିକ ନୃତ୍ୟ ଗୀତ ସବୁ ଭିତରେ ନଥାଏ। ଆଧୁନିକ ଲୋକଗୀତକୁ ଆପଣ ଦେଖିବାକୁ ଚାହିଁଲେ ଅଧଘଣ୍ଟା ଘଣ୍ଟା ପରେ ଟିକେ ବୀତସ୍ପୃହ ଆସିବ ମନରେ, ହେଲା ଆଉ କୁଆଡ଼େ ଚାଲିଯିବା। କିନ୍ତୁ ଗୋଟିଏ ଲୋକକଳା ଯଦି ଆରମ୍ଭ ହେବ ନା, ତାର ଶେଷଟା ଏତେ କମ୍ ସମୟରେ ହୁଏନି। 4 ଘଣ୍ଟା 5 ଘଣ୍ଟା ରାତି ପୁଆ ପର୍ଯ୍ୟନ୍ତ ନାଚ ଚାଲିଥାଏ, ଲୋକ ବସି ଦେଖୁଥାନ୍ତି ଅନିଦ୍ରା ହେଇକିରି। କିନ୍ତୁ ଏଇ ଯେଉଁ ଆଧୁନିକ ନୃତ୍ୟକୁ ଦେଖିବା ପାଇଁ ଏତେ ସମୟ ଲୋକର ଧୈର୍ଯ୍ୟ ନଥାଏ। ତେଣୁ ଆଧୁନିକ ଯୁଗରେ କୁହନ୍ତୁ, ଆଧୁନିକ ନୃତ୍ୟ ଗୀତ କୁହନ୍ତୁ, ମୋବାଇଲ ଟିକଟକ୍ କୁହନ୍ତୁ, କୌଣସି ବାଟରେ ଏଇ ଲୋକକଳାକୁ ପ୍ରଭାବିତ କରିବାର ପ୍ରଶ୍ନ ଉଠୁନାହିଁ। ବରଂ ଏଇ ମୋବାଇଲ ମାଧ୍ୟମରେ ଆମର କଳା ବହୁତ ଜାଗାରେ ପ୍ରସାରିତ ହେଉଛି, ବିଦେଶରେ ମଧ୍ୟ ଲୋକ ଦେଖିବାର ସୁଯୋଗ ପାଉଛନ୍ତି। ଖୁସି।
ଲୋକକଳାକୁ ନେଇ ଆପଣ କେତେ ସମ୍ମାନ ଆଉ ଉପାଧି ପାଇଛନ୍ତି?
ହଁ, ଏଇ ଲୋକକଳା ମାଧ୍ୟମରେ ମୁଁ ବହୁତ ସମ୍ମାନ ପାଇଛି, ଉପାଧି ପାଇଛି। ଗୋଟେ ଗାଉଁଲି କଥା ଯେ ଗାଈ ବହୁତ, ମୋ ଗୁହାଳ ଛୋଟ। ଯେହେତୁ ବହୁତ ସମ୍ମାନ ଉପାଧି ଘରେ ରଖିବା ପାଇଁ ଜାଗା ନାହିଁ, କିନ୍ତୁ ଘର ମୋର ଛୋଟ, ପରିବାରକୁ ନେଇ ଚଳିବାକୁ ବଡ଼ କଷ୍ଟ। ସମ୍ମାନ ଉପାଧି ବହୁତ ମିଳିଛି। ଗୋଟିଏ ସୁଖର କଥା, ଭଲ ସମ୍ମାନରେ ମୋତେ ପାଇଥିଲି ଆମର ଭୂତପୂର୍ବ ରାଷ୍ଟ୍ରପତି APJ Abdul Kalam. ତାଙ୍କର ବିଦାୟ ବେଳର 10 ଦିନ ପୂର୍ବରୁ ମୋତେ ଡାକିଥିଲେ 2007 ମସିହାରେ କାର୍ଯ୍ୟକ୍ରମ ଦେଖିବା ପାଇଁ। ଚାନ୍ଦିପୁରରେ ଦେଖା ହେଇଥିଲା 2 ବର୍ଷ ପୂର୍ବେ। ବିଦାୟ ବେଳକୁ ଡାକିଥିଲେ କାର୍ଯ୍ୟକ୍ରମ ଦେଖିବା ପାଇଁ। ଆଉ କାର୍ଯ୍ୟକ୍ରମ ଦେଖି ଗୋଟେ ହାତରେ ମୋର ଗୋଟେ ସୁନା ଫଳକଟା, ସୁନା ପ୍ଲେଟ୍ ଟେକି ଦେଇଥିଲେ, "इतना ही छोटा सा तोहफा आपके लिए।" ବଡ଼ ଖୁସି ଲାଗେ। ନାଚ ଆରମ୍ଭରେ ମୁଁ ଭାବିନଥିଲି ଯେ ମୁଁ ଏତେ ସମ୍ମାନ ଉପାଧି ପାଇବି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ 97 ମସିହାରେ ମୋତେ ସମ୍ବର୍ଦ୍ଧିତ କରିଛନ୍ତି। ଆକାଶବାଣୀ କଟକ ତାର ହୀରକ ଜୟନ୍ତୀରେ ମୋତେ ସମ୍ମାନିତ କରିଛନ୍ତି। ବହୁ ସମ୍ମାନ ଉପାଧି ପାଇଛି, କିନ୍ତୁ ପ୍ରଥମରୁ ଭାବିନଥିଲି ମୁଁ ଏଇ ଉପାଧି ପାଇବି ବୋଲି ନାଟକ କରିବି ନା। କର୍ମ କରି ଚାଲିଛି। ବାଟରେ ଗଲାବେଳେ ଯେତେ ପ୍ରକାର ସବୁ ହୀରା ଲୀଳା ମୋତି ମାଣିକ ପାଉଛି, ତାକୁ ସାଉଁଟିକି ନେଇ ଆସୁଛି। ସେଇ ଆଧାରରେ ଯେତେ ମାନପତ୍ର, ଯେତେ ଉପଢୌକନ, ଯେତେ ଉତ୍ତରୀୟ, ଯେତେ ଉପାଧି, ସବୁ କିଛି ମୁଁ ପାଉଛି, ପାଇଛି ମଧ୍ୟ ଅତୀତରେ, ସବୁ ସାଇତି ରଖିଛି। କାହାକୁ ଫିଙ୍ଗି ଦେଇନି, କାହାକୁ ତୁଚ୍ଛ ବୋଲି ଭାବି ନାହିଁ, ହୀନ ବୋଲି ଭାବି ନାହିଁ। ସବୁ ମୋ ପାଖରେ ମୂଲ୍ୟବାନ।
ତେଣୁ ସମ୍ମାନ ଉପାଧି ତ ନିଶ୍ଚିତ ମିଳିବ। ଈଶ୍ୱରଙ୍କ ଦରବାରରେ ଯଦି ପ୍ରକୃତରେ କର୍ମ କରୁଥିବ ନା, ଗୋଟିଏ ସେକେଣ୍ଡର ମୂଲ୍ୟ ମଧ୍ୟ ଈଶ୍ୱର ବାକି ରଖନ୍ତି ନାହିଁ। ଏଇଟା ନିରାଟ ସତ୍ୟ। ମୁଁ ମଞ୍ଚ ଉପରେ କହେ ଏବଂ ମୋ ଜୀବନରେ ମଧ୍ୟ ମୁଁ ପ୍ରତି କ୍ଷଣ କ୍ଷଣ ଉପଲବ୍ଧି କରିଛି, ସମସ୍ତଙ୍କୁ କହେ, ଠିକ୍ ମୂଲର ପରିଶ୍ରମର ମୂଲ ଈଶ୍ୱର ନିଶ୍ଚୟ ଦିଅନ୍ତି। ଏକଥା ନିରାଟ ସତ୍ୟ। ଜୀବନର ଫର୍ଦ୍ଦ ଯୋଡ଼ି ଦେଇଥିଲେ ମୋର ଉତ୍କଳ ସଙ୍ଗୀତ ବିଶ୍ୱବିଦ୍ୟାଳୟ, ଯିଏକି 2015 ମସିହାରେ ମୋତେ ସାରସ୍ୱତ ପରମଭୂଷଣ ସମ୍ମାନ ଉପାଧି ଦେଇ ବା ଡକ୍ଟରେଟ୍ ଦେଇକିରି ମୋତେ ବହୁତ ଆଗକୁ ନେଇଯାଇଛନ୍ତି। କାହିଁକି ନା ସେ ସ୍ୱତନ୍ତ୍ର ଲେଖା ଥିଲା ଗୋଟେ ସୃଜନାତ୍ମକ କଳା ପାଇଁ। ଏ ଲୋକକଳାରେ ଗୋଟେ ସୃଜନାତ୍ମକ କଳା ପାଇଁ ସାରସ୍ୱତ ପରମଭୂଷଣ ଉପାଧି ସମ୍ମାନ ଆପଣଙ୍କୁ ଦିଆଗଲା। ଏଇଟା ଜୀବନରେ ବହୁତ ଆଗକୁ ମୋତେ ନେଇଗଲା, ବହୁତ ପ୍ରେରଣା ଦେଲା। ତେଣୁ ସବୁବେଳେ ଧୈର୍ଯ୍ୟ ସହିତ ମୁଁ ଅପେକ୍ଷା କରିଥାଏ ଏବଂ ମୋ ନିଷ୍ଠା ସହିତ ମୋ ଗନ୍ତବ୍ୟ ଚାଲିଛି, ଚାଲୁଥିବି ମଧ୍ୟ। ଯେତେ ଯାହା ଆସୁ ସବୁକୁ ସାଉଁଟି ନେଇ ଆସିବି, ଏଇଟା ମୋର ଲକ୍ଷ୍ୟ।
ଶେଷରେ ଆପଣ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏହା କହିବି, ସର୍ବପ୍ରଥମେ ଉତ୍କଳ ନ୍ୟୁଜ୍ ପରିବାରକୁ ମୋର ସ୍ୱାଗତ, କାହିଁକି ନା ଆଜିର ଏ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଜିର ଏ ପବିତ୍ର ତିଥି ଚୈତ୍ର ପର୍ବ, ମୋ ଇଷ୍ଟଦେବୀର ଜନ୍ମତିଥି ପର୍ବ। ତେଣୁ ଏ ଅବସରରେ ମୋ ଇଷ୍ଟଦେବୀଙ୍କ ପାଖରେ ମୁଁ ମଥାନତ ପୂର୍ବକ ପ୍ରାର୍ଥନା କରୁଛି, ହାତ ଯୋଡ଼ି କୃତାଞ୍ଜଳି ପୁଟି ପ୍ରାର୍ଥନା କରୁଛି। ଆଜିର ଏ ଯେଉଁ ମହାମାରୀ ସାରା ଦେଶକୁ କବଳିତ କରିଛି, ଓଡ଼ିଶା ମଧ୍ୟ ବାଦ ପଡ଼ିନାହିଁ। ମୋର ଅଗଣିତ ଯୁବ ସମାଜ, ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ମାନେ ଭୟ ଆଶଙ୍କା ଭିତରେ ଦିନ କାଟୁଛନ୍ତି। ମା ବାସିଳୀ, ଅଶ୍ୱିନୀ ବାସିଳୀଙ୍କର ଆଶୀର୍ବାଦ ଝରି ପଡ଼ୁ, ଏ ମହାମାରୀ ଖୁବ୍ ଅଳ୍ପ ଦିନେ ଦୂରେଇ ଯାଉ, ସମସ୍ତେ ସୁଖରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ନିରାମୟ ଜୀବନଯାପନ କରନ୍ତୁ। ଏତିକି ମୋର ମା ବାସିଳୀଙ୍କ ପାଖରେ ଆଜିର ଏ ପବିତ୍ର ତିଥିରେ ଚୈତ୍ର ପୂର୍ଣ୍ଣମୀ ଅବସରରେ ମୁଁ ପ୍ରାର୍ଥନା କରୁଛି। ଆଉ ମୋର ଅଗଣିତ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ମୁଁ ରହୁଛି ଆଜ୍ଞା, ପ୍ରଣାମ।
ଆପଣମାନେ ଦେଖୁଥିଲେ, ଆମ ପାଖରେ ଆଜି ଉପସ୍ଥିତ ଥିଲେ ପଦ୍ମଶ୍ରୀ ଡକ୍ଟର ଉତ୍ସବ ଚରଣ ଦାଶ। ଏଇଭଳି ଭିଡିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।